ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଭେରି ଇନଫର୍ମେଟିଭ୍ ଅଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ଆପଣମାନେ ଜାଣିଥିବେ, ସେଇ OSSC ହିଁ କଣ୍ଡକ୍ଟ କରିଥିଲା। OSSC ହିଁ କଣ୍ଡକ୍ଟ କରିଥିଲା ହେଉଛି RHT, ଆପଣମାନେ ତ ଜାଣିଥିବେ ନିହାତି। ଏବଂ OSSC conduct କରିଛି ମାନେ ପ୍ରିଲିମିନାରୀ ମେନ୍ ତ ଦୁଇଟା ହେବ। ଆପଣମାନେ ଜାଣିସାରିଛନ୍ତି, ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଜାଣିଛନ୍ତି ଯେ ପ୍ରିଲିମିନାରୀ ମେନ୍ ଦୁଇଟା ହେବ। ତ ପ୍ରିଲିମିନାରୀରେ ଆପଣମାନେ ଭାବୁଥିବେ ଯେ TGT Arts, TGT PCM, TGT CBZ ଇତ୍ୟାଦିରେ କେତେ କେତେ ମାର୍କ ରଖିଲେ ପ୍ରିଲିମିନାରୀରେ ଆପଣ ମେନ୍ ପାଇଁ କ୍ୱାଲିଫାଇ କରିବେ। ଆପଣମାନଙ୍କ ସମସ୍ତଙ୍କ ମନ ଭିତରେ ଗୋଟେ ଡାଉଟ୍ ଥିବ ଯେ କେତେ ମାର୍କ ରଖିଲେ ଆମେ ହେଉଛି କ୍ୱାଲିଫାଇ କରିବା ହେଉଛି ମେନ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଦେଖେଇଦେବି, କଟ୍ ଅଫ୍ କେତେ କ'ଣ ଯାଇଥିଲା, ସବୁକିଛି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତ ଦେଇଥିଲା। ମେନ୍ ରିଟନ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏମିତି ଆପଣମାନଙ୍କର ବି ଗୋଟେ ଆସିବ। The candidates bearing following roll number are provisionally shortlisted for appearing the main written examination of TGT, TGT Science Arts, TGT Arts ଟା ଅଛି ସାଇଡ଼୍ରେ, TGT Science PCM and TGT Science CBZ for the post of regular teacher 2022. The date of main written examination will be intimated in the due course. ଆପଣମାନଙ୍କର ବି ଏମିତି ଗୋଟେ ଆସିବ। ତେଣୁ ଯେତେବେଳେ ଆପଣମାନଙ୍କର ପ୍ରିଲିମିନାରୀ ରେଜଲ୍ଟ ଆସିବ, ସେତେବେଳେ ଆପଣମାନଙ୍କ ଛାତି ଖାଲି ଧଡ଼ ଧଡ଼ କରିବ ଏଇସବୁ ରୋଲ୍ ନମ୍ବର ଗୁଡ଼ିକ ଦେଖିକି। ଏଇସବୁ ରୋଲ୍ ନମ୍ବର ଯେତିକି ଅଛି, ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି: List of candidates are provisionally shortlisted for appearing in the main written examination for the post of TGT Arts of regular teachers. ଏଗୁଡ଼ା ସବୁ ଏଇ ରୋଲ୍ ନମ୍ବର ଗୁଡ଼ିକ ଦେଇଛି। ଆପଣମାନଙ୍କ ଛାତି ଯେତେ ଧଡ଼ ଧଡ଼ କରୁଥିବ, ଏଇ ରୋଲ୍ ନମ୍ବର ଗୁଡ଼ା ସବୁ ସେତେ ଖୋଜି ଚାଲିଥିବେ। ତ ଚାଲନ୍ତୁ ଦେଖିବା କେତେ କ'ଣ କଟ୍ ଅଫ୍ ଯାଇଥିଲା। ମୁଁ ପୁରା ଏଇଟା ଦେଖନ୍ତୁ, ସବୁ ପୁରା ଦେଇଛି, ରୋଲ୍ ନମ୍ବର ଗୁଡ଼ିକ ଦେଇଛି। ଏଇ ରୋଲ୍ ନମ୍ବର ଅନୁସାରେ ଆପଣମାନେ ଖୋଜିବେ, ଆପଣମାନଙ୍କର କେତେ ଆପଣମାନଙ୍କ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଏଇ ଅନୁସାରେ ଏଇ ରୋଲ୍ ନମ୍ବର ଗୁଡ଼ିକ ଖୋଜିବେ। ତ ଏଗୁଡ଼ାକୁ ଆମେ ଆଉ ଦେଖିବାନି ବର୍ତ୍ତମାନ, ସେଇଟା ତ ପର କଥା। ବର୍ତ୍ତମାନ ଦେଖିବା ଯେ ଆମର ପ୍ରିଲିମିନାରୀରେ କେତେ କ'ଣ କଟ୍ ଅଫ୍ ଯାଇଥିଲା, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, the last selection mark for different categories as follows. Total mark ହେଉଛି 100, ଆପଣମାନେ ଜାଣିଛନ୍ତି, ଟୋଟାଲ୍ ମାର୍କ ହେଉଛି 100। ସେଥିରୁ ଦେଖନ୍ତୁ ୟୁଆର୍ରେ କେତେ କଟ୍ ଅଫ୍ ଯାଇଥିଲା। UR କଥା ଯଦି ଆମେ ଆଲୋଚନା କରିବା, UR ଯାଇଥିଲା 44.36792, UR women ଯାଇଥିଲା 44.36792। ତ ବର୍ତ୍ତମାନ ହେଉଛି କମ୍ପିଟିସନ୍ ଆଉ ଟିକେ ଅଧିକ ହେବ, ତ ଅଧିକ କମ୍ ମାନେ କଟଅଫ୍ ଅଧିକ ବି ଯାଇପାରେ ମେ ବି। ଆପଣମାନେ ଏଇ 44କୁ ଧରିକି ଚାଲିବେନି, 40, 50 ହେଇପାରେ ବା 60 ହେଇପାରେ। ଯେତେ ଅଧିକ ମାର୍କ ରଖିବା ପାଇଁ ଆପଣମାନେ ଚେଷ୍ଟା କରିବେ। SEBC ଯାଇଥିଲା 41। ଏବେ LTRରେ ଆପଣମାନଙ୍କର 41 ନ ଯାଇକି 50 ଯାଇପାରେ। ତାପରେ SEBCରେ, SCରେ 27.75, SC women, STରେ 0.409, ST ଓମେନ୍ରେ 0.05245 ଏବଂ SRBC main ପାଇଁ 30। ତାପରେ SB ହେଉଛି ଆମର 1.883। ତାପରେ ଏଇଟା ତ ଆପଣମାନେ ଦେଖିଥିବେ, PWD category ପାଇଁ କେତେ ସବୁ କଟଅଫ୍ ଯାଇଛି। ତ ଏଇଟା ହେଉଛି ଏକ୍ଜାକ୍ଟ ଯେ ଆପଣମାନେ ଏଇଟାକୁ ଧରିକି ହିଁ ଚାଲିବେ, ଏଇଟାକୁ ଧରିକି ହିଁ ପଢ଼ାପଢ଼ି କରିବେ, ସେମିତି ଭୁଲ କରିବେ ନାହିଁ। ମୁଁ ଆପଣମାନଙ୍କୁ ଜଷ୍ଟ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆମର RHTରେ ପ୍ରିଲିମିନାରୀରେ ଏତିକି କଟଅଫ୍ ଯାଇଥିଲା। TGT arts କଥା ଯଦି ଆମେ କହିବା, ତାହେଲେ ଏତିକି ଲେଖା କଟଅଫ୍ ଯାଇଥିଲା। ତ ଆପଣମାନେ ୟାଠୁ 5 ମାର୍କ, 10 ମାର୍କ ଏକ୍ସଟ୍ରା ରଖିକି ଆଗକୁ ନିଜକୁ ପ୍ରିପାରେସନ୍ କରନ୍ତୁ। ଆଉଟ୍ ଅଫ୍ 100ରୁ ଆପଣମାନେ କେତେ ମାର୍କ ଅଧିକ ରଖିପାରିବେ, ସେଇ ଅନୁସାରେ ଆପଣ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି। ତ ଆମେ PCM CBZ କଥା ବି ଆଲୋଚନା କରିବା। TGT PCM, the last selection mark for different category as follows. Total 100 ମାର୍କରୁ UR ଯାଇଥିଲା, ଦେଖନ୍ତୁ, PCMରେ UR ଯାଇଥିଲା 64.24। ଏଇଟା କ'ଣ ପାଇଁ ବି ଅଧିକା ଯାଇଥିଲା, ମୁଁ ଆପଣମାନଙ୍କୁ ବି କହିଦେଉଛି। UR ଓମେନ୍ରେ 64.08, ତାପରେ SEBC 61, SEBC women 60, SC 19, SC 19 women, ତାପରେ ST 6.41, ତାପରେ ST ଓମେନ୍ର 0.57, 0.57 ମାନେ ଦେଖିପାରୁଥିବେ କେତେ କମ୍ ଯାଇଛି ତାଙ୍କର। ଏକ୍ସ ସର୍ଭିସମ୍ୟାନ୍ ପାଇଁ 50.20111, SP ତାପରେ 23.47, ମାନେ SP ମାନେ ସ୍ପୋର୍ଟସ୍ ପର୍ସନ୍, ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍। ତାପରେ ହେଉଛି PWD women ପାଇଁ ଦେଖନ୍ତୁ, ଡିଫରେଣ୍ଟ କାଟାଗୋରୀରେ 10, 19 ଏମିତି ଯାଇଛି, ସବୁ କଟ୍ ଅଫ୍ ଯାଇଛି। ତାପରେ SC, ତାପରେ TGT Science CBZ। TGT Science CBZରେ ଆପଣମାନଙ୍କର UR ଦେଖନ୍ତୁ, UR ଯାଇଛି 50 ଯାଇଛି। ଏଇଟା ବୁଝେଇ ସାରେ, କହିସାରେ, ତାପରେ କେଉଁଟା କମ୍ ଯିବ, କେଉଁଟା ଅଧିକ ଯିବ, ମୁଁ ସବୁ କହିଦେବି। ତାପରେ ହେଉଛି UR women ଯାଇଛି 50.09, ଏଇଟା ହେଉଛି ସେମ୍ ଯାଇଛି। TGT CBZରେ ପାଖାପାଖି ସେମ୍ ଯାଏ, 44.54157, ଏଇଟା 44.5, SC 2.70225, ଏଇଟା 1.45921, ମାନେ ଏକ ରଖିକି, ଦେଢ଼ ମାର୍କ ରଖିକି ବି ଜଣେ କ୍ୱାଲିଫାଏ ହେଇଛି। ST 5.387, ଏଇଟା ହେଉଛି 0.60542, ex serviceman ପାଇଁ 49, ତାପରେ ସ୍ପୋର୍ଟସ୍ ପର୍ସନ୍ ନିଲ୍। ତାପରେ ହେଉଛି ଏଇଟା ଆପଣମାନେ ଦେଖିପାରୁଥିବେ କେତେ କ'ଣ କଟଅଫ୍ ଯାଇଛି। ତ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ, TGT arts ଏବଂ TGT CBZ ତୁଳନାରେ ଦେଖନ୍ତୁ, TGT PCMରେ ଟିକେ ଅଧିକା ଯାଇଛି କଟଅଫ୍। କାହିଁକି ଅଧିକା ଯାଇଛି ଦେଖନ୍ତୁ। TGT PCMରେ ତାଙ୍କର ମ୍ୟାଥମେଟିକ୍ସ ଅଛି, ବୁଝିପାରିଲେ ତ? ମ୍ୟାଥମେଟିକ୍ସରେ ନିହାତି PCM ପିଲାମାନଙ୍କର ଅଧିକ ଟିକେ କଟଅଫ୍ ଯିବ, କାହିଁକିନା ମ୍ୟାଥମେଟିକ୍ସରେ ସେମାନେ ମାର୍କ ଅଧିକ ଆଣନ୍ତି, 20ରୁ 18 19 ପାଖାପାଖି ବା 20ରୁ 20 ମାର୍କ ମଧ୍ୟ ସେମାନେ ନେଇ ଆସନ୍ତି। କିନ୍ତୁ TGT CBZ ମାନଙ୍କର ଆପଣମାନେ ଜାଣିଥିବେ ଯେ TGT CBZଙ୍କର ମ୍ୟାଥମେଟିକ୍ସର ମାର୍କ ଟିକେ କମ୍ ରହେ ଏବଂ ଆର୍ଟ୍ସ ପିଲାମାନଙ୍କର ବି ଟିକେ ମ୍ୟାଥମେଟିକ୍ସ ଟିକେ କମଜୋରି ଥାଏ, କାହିଁକିନା ପ୍ରାକ୍ଟିସ୍ର ଅଭାବ, ପ୍ରାକ୍ଟିସ୍ ଛାଡ଼ି ଯାଇଥାଏ ଯାହା ମେଟ୍ରିକରେ ପ୍ରାକ୍ଟିସ୍ କରିଥାନ୍ତି ବା TGT CBZ ମାନଙ୍କର ବି ସେଇଆ। ତେଣୁକରି PCM ମାନଙ୍କର ମ୍ୟାଥମେଟିକ୍ସଟା ସବୁବେଳେ ତାଙ୍କ ସହିତ ଲାଗିକି ରହିଥାଏ, ଯାହାଫଳରେ କି ତାଙ୍କର ଅଧିକ ଯାଏ, ମାନେ ମ୍ୟାଥମେଟିକ୍ସର ସେମାନଙ୍କର ଅଧିକ କରିଥାନ୍ତି ଏବଂ ରିଜନିଂର ମଧ୍ୟ ସେମାନେ ଭଲ କରିଥାନ୍ତି ବୋଲି TGT PCMରେ ଅଧିକ। ପ୍ରିଲିମିନାରୀ ଆପଣମାନେ ଏଇ ଯେଉଁ 64 ଅଛି, ତେଣୁ ଆପଣ LTR ପାଇଁ ପ୍ରିପାରେସନ୍ ହେଲେ ତାକୁ ଆଖି ଆଗରେ 70 ରଖିକି ଚାଲନ୍ତୁ। 70 ରଖିକି ଚାଲନ୍ତୁ, ଦେଲେ ଆପଣମାନଙ୍କର ଚାନ୍ସେସ୍ ରହିବ। ସେ SEBCର ଠିକ୍ ସେମିତି 70। ଏଇ ଯେଉଁ SEBC UR ପାଖାପାଖି ସେଇ ସେମ୍ ପାଖାପାଖି ଧରିକି ଚାଲନ୍ତୁ, ତାହେଲେ ଯାଇକି ଆପଣମାନେ ପ୍ରିଲିମ୍ର କ୍ୱାଲିଫାଏ ହେବେ ବୋଲି ଭାବିବେ, ନହେଲେ ଆପଣମାନେ ରହିଯିବେ ପଛକୁ। ତାପରେ ଧର ଯେଉଁ ଏଇଟା ଗଲା PCM କଥା ମୁଁ କହୁଛି। TGT arts କଥା କହିଲେ ଏ ଯେଉଁ 44 ଅଛି ନା, କାହିଁକିନା ବହୁତ କମ୍ପିଟିସନ୍ ଯାଇଥିଲା RHT ସମୟରେ। ଏ ଯେଉଁ 44 ଅଛି, ତାକୁ 55+ ଧରିକି ଚାଲନ୍ତୁ। 55 UR, UR women ହେଉଛି ସେଇ ପାଖାପାଖି 55। ଆପଣମାନଙ୍କର ଯେଉଁ ଅଛି 30 ମାର୍କ ଅଛି, ଜେନେରାଲ ଷ୍ଟଡ଼ିଜ୍ ଅଛି, 30ରୁ ନିହାତି 20+ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ହେଉଛି ଆପଣମାନଙ୍କର ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସରେ ଆପଣ ଯେଉଁ 20 ମାର୍କ ଅଛି, 20ରୁ ନିହାତି ଆପଣମାନେ 10 ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ହେଉଛି 20 ମାର୍କ ପରେ ଆପଣମାନଙ୍କର ରିଜନିଂ ଯେଉଁ 20 ମାର୍କ ଅଛି, ସେଥିରୁ ନିହାତି 15 ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ହେଇଗଲା 20, 10, 30, 10, 40, 45 ମାର୍କ ଏଠି ହେଇଗଲା। ତାପରେ ଯେଉଁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଅଛି ହେଉଛି ଆପଣମାନଙ୍କର 20 ମାର୍କ। କମ୍ପ୍ୟୁଟର 10 ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ମାଇନସ୍ ମାର୍କିଂ କରିବେ ନାହିଁ, ମାଇନସ୍ ଜମା କରିବେ ନାହିଁ। ମୁଁ ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ମାଇନସ୍ କରିବେନି, ଭୁଲ ଭାଲ କରିବେ ନାହିଁ। 20ଟିରୁ ଆପଣମାନେ 18 19ଟା ମାରି ଦେଇଥିବେ, କିନ୍ତୁ ସେଥିରେ 8ଟା 9ଟା ଭୁଲ ହେଇଯାଇଥିବ, ମାଇନସ୍ ହେଇଯିବ, 2-3 ମାର୍କ ସେଇଠି କଟିଯିବ। ତାପରେ ଆପଣମାନଙ୍କର ଆଉ ଯେଉଁ ରହିଲା ହେଉଛି ଆମର ଜେନେରାଲ ସାଇନ୍ସ ବୋଧେ ରହିଲା, ଆଉ ଗୋଟେ ରହିଲା ଲାଷ୍ଟକୁ, ସେଇଟା ହେଉଛି ଆପଣମାନଙ୍କର ଯେଉଁ 10 ମାର୍କ ରହିଲା, 10 ମାର୍କରୁ 5 6 ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଭାବରେ 20, 10, 30, 10, 40, 45, 10, 55, 5, 60, ଏମିତି ହିସାବ କରିକି ଅଧିକ ଅଧିକକୁ ଆଶା ରଖିକି ଚାଲନ୍ତୁ, ଦେଖିବେ ଆପଣମାନେ କ୍ୱାଲିଫାଏ କରିବେ। ଯଦି କମ୍କୁ ଆଶା ରଖିବେ, ଏଇ 44କୁ ଧରିକି ରଖିବେ, ତାହେଲେ କେବେ ବି ଆପଣମାନଙ୍କର କ୍ୱାଲିଫାଏ ହେଇପାରିବେ ନାହିଁ। ପ୍ରିଲିମ୍ ପାଇଁ ଆପଣମାନଙ୍କର RHTର କେତେ କ'ଣ ଥିଲା ମାର୍କ ଆପଣମାନେ ଦେଖିଲେ, UR କେତେ, UR women, SEBC, SEBC women, ନିଜ ନିଜ କ୍ୟାଟାଗୋରୀରେ ଭଲ ଭାବରେ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଆପଣମାନଙ୍କ ଦରକାର ହିଁ ଆସିବ। କେତେ ମାର୍କ ପୁରା ଭଲ ଭାବରେ ଆପଣମାନେ ଏଇଠି ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏଇଟା ହେଉଛି TGT PCM। TGT PCMର ମୁଁ ଆପଣଙ୍କୁ କହିଲି, TGT PCM, PCM ପିଲା ଯେଉଁମାନେ ବି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ମ୍ୟାଥମେଟିକ୍ସ ଉପରେ ଭଲ ଗୁରୁତ୍ୱ ଦିଅନ୍ତୁ, କାହିଁକିନା TGT PCM ପିଲାଙ୍କ ଭିତରେ ବହୁତ କମ୍ପିଟିସନ୍ ହେବ ମ୍ୟାଥମେଟିକ୍ସକୁ ନେଇକି। ମ୍ୟାଥମେଟିକ୍ସରେ ଜଣେ 20ରୁ 20 ରଖିଦେଉଛନ୍ତି, 19 20 ରଖିଦେଉଛନ୍ତି, ଯାହାଫଳରେ କି ତାଙ୍କର ଏଇ ଯେଉଁ କଟଅଫ୍ଟା ଅଧିକ ଯାଉଛି, 64 ଚାଲିଯାଇଛି। ଦେଖନ୍ତୁ, ଆପଣମାନେ 70, 75 ଏମିତି ଧରିକି ଚାଲନ୍ତୁ। ଜେନେରାଲ ଷ୍ଟଡ଼ି ଉପରେ ବେଶୀ ଫୋକସ୍ କରନ୍ତୁ। 8, 9, 10ର ମ୍ୟାଥମେଟିକ୍ସ ଦେଖନ୍ତୁ, ରିଜନିଂ ପ୍ରାକ୍ଟିସ୍ କରନ୍ତୁ, ଆଉ ଜେନେରାଲ ସାଇନ୍ସ ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। TGT PCM। TGT CBZ କଥା କହୁଛି। TGT CBZ ଯେଉଁମାନେ ମ୍ୟାଥମେଟିକ୍ସ ଉପରେ ଗୁରୁତ୍ୱ ଦେବେ, ସେମାନେ ପାସ୍ କରିବେ। ଏଇଟା ମୁଁ ପୁରା ଆପଣମାନଙ୍କୁ କହିଦେଉଛି। ଆପଣ ଯେଉଁମାନେ ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି, ସେମାନେ ହେଉଛନ୍ତି ପାସ୍ କରିଯାଉଛନ୍ତି, କାହିଁକିନା ଯେଉଁମାନେ TGT CBZ ପିଲା, ଯେଉଁମାନେ ମ୍ୟାଥମେଟିକ୍ସ ଟ୍ୟୁସନ୍ କରୁଛନ୍ତି, ସେମାନେ କ୍ୱାଲିଫାଏ କରୁଛନ୍ତି। ମ୍ୟାଥମେଟିକ୍ସ, ରିଜନିଂ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଜେନେରାଲ ଷ୍ଟଡ଼ିଜ୍କୁ ଭଲ ଭାବରେ ପଢ଼ନ୍ତୁ, କମ୍ପ୍ୟୁଟରକୁ ଭଲ ଭାବରେ ପଢ଼ନ୍ତୁ। କମ୍ପ୍ୟୁଟର କ୍ଲାସ୍ ତ ମୁଁ ଦୁଇ ତିନିଟା କ୍ଲାସ୍ କମ୍ପ୍ୟୁଟର କ୍ଲାସ୍ କରିଛି, ଆପଣମାନେ ଯାଇକି ଦେଖନ୍ତୁ। ଆହୁରି ବି ଆମର କମ୍ପ୍ୟୁଟର କ୍ଲାସ୍ ଚାଲିବ ଡେଲି ରେଗୁଲାର। ଆମେ ପ୍ରିଲିମ୍ ପାଇଁ ଆପଣମାନଙ୍କୁ ପୁରା ପ୍ରିପେୟାର କରିବା। ତ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ସୂଚନାଟା ଦେଲି, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ମୋର ଚ୍ୟାନେଲକୁ ଯେଉଁମାନେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଭଲ ହୋଇଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଥାଏ ବା ଆଉ କିଛି କ'ଣ କଲେ ଭିଡ଼ିଓଟି ଭଲ ହୋଇପାରିବ, ସେଇଟା ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣମାନଙ୍କ ନିଜ ନିଜର ମତାମତ ଦିଅନ୍ତୁ। ଏବଂ ଯାହା ବି କିଛି ଅସୁବିଧା, ମୁଁ ଆପଣମାନଙ୍କୁ ମୋର ନମ୍ବରଟା ଦେଇଦେଉଛି ଏଠି, 7978900284। ମୋତେ ଯେତେବେଳେ କଲ୍ କରିବେ ଆପଣମାନେ, ମୋତେ ହ୍ୱାଟ୍ସଆପ୍ରେ ଆଗେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମୋତେ ପଚାରନ୍ତୁ, ସାର୍ ଫ୍ରି ଅଛନ୍ତି କି? ତାପରେ ଆଉ ଯଦି ମୁଁ ରିପ୍ଲାଏ ଦେବି ଆପଣଙ୍କୁ। ଯଦି ମୋତେ ମେସେଜ୍ କରିବେ ତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ସିଓର। ଯଦି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସିଓର 100% ରିପ୍ଲାଏ ଦେବି। ଏବଂ କଲ୍ କଲେ କେତେବେଳେ ବ୍ୟସ୍ତ ଥିବି, ଉଠାଇ ପାରୁନଥିବି, ମୋତେ ଆଗେ ମେସେଜ୍ କରିବେ, ସାର୍ ମୁଁ ଟିକେ କଲ୍ କରିବି, ଦେଲେ ମୁଁ କହିଲେ ଆପଣମାନେ ମୋତେ କଲ୍ କରିବେ। ଯାହା ଯାହା ଆପଣମାନଙ୍କର ଡାଉଟ୍ ଥିବ, ମୁଁ ଆପଣମାନଙ୍କର କ୍ଲିୟର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ତଳେ ଦେଇଦେବି, ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇଯିବେ, କିଛି ବି ଆପଣମାନଙ୍କର ଅସୁବିଧା ହେବନି। ପ୍ରିଲିମିନାରୀ ଆପଣମାନେ ସୁରୁଖୁରୁରେ ପାସ୍ କରିଯିବେ। ମୁଁ ଆପଣମାନଙ୍କୁ ଆଜି ଯେଉଁ ଇନଫର୍ମେସନ୍ ଦେଲି, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ରୋଲ୍ ନମ୍ବର ଗୁଡ଼ିକ ଦେଖୁଛନ୍ତି, ମୁଁ ଆପଣମାନଙ୍କର ଏଇ ରୋଲ୍ ନମ୍ବର ଗୁଡ଼ିକ ଆପଣମାନଙ୍କର କେମିତି ରହିବ, ସେଇଟା ମୁଁ ଅପେକ୍ଷା କରି ରହିଛି। ଆପଣମାନେ ବି ଲାଗନ୍ତୁ ଯେମିତି ଏଇ ଯେଉଁ ଲିଷ୍ଟରେ ଆପଣମାନଙ୍କର ରୋଲ୍ ନମ୍ବର ସବୁ ରହିଥାଏ। ମୋଟିଭେଟ୍ ହୁଅନ୍ତୁ ଏଇ ରୋଲ୍ ନମ୍ବର ସବୁ ଦେଖିକି, ଏଇ ଜାଗାରେ ମୋର ରୋଲ୍ ନମ୍ବରଟି ରହିବ, ଏଇ ଲିଷ୍ଟରେ ମୋର ରୋଲ୍ ନମ୍ବରଟି ରହିବ। ସେଇ ଅନୁସାରେ ଆପଣ ପଢ଼ାପଢ଼ି କରନ୍ତୁ। ଏମିତି ପଢ଼ାପଢ଼ି କରନ୍ତୁ ଯେମିତିକି ଆପଣମାନେ ନିହାତି ଗୋଟେ ଗୋଟେ ଏଲ୍ଟିଆର୍ରେ ପୋଷ୍ଟ ନେଇକି ହିଁ ଯିବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଏଲ୍ଟିଆର୍ ହେଉଛି ମାନେ ହେଉଛି ଟେମ୍ପୋରାରୀ ପୋଷ୍ଟ, ସେଟା ହେଉଛି ଭୁଲ ଧାରଣା। ଆପଣମାନେ ମୋତେ ବହୁତ ସାରା ଫୋନ୍ କରି ପଚାରିଲେଣି, ସାର୍, ଏଲ୍ଟିଆର୍ଟା ରେଗୁଲାର ନା ଏଲ୍ଟିଆର୍ଟା ହେଉଛି କ'ଣ ଉଠେଇଦେବ କହୁଛନ୍ତି? ସେଇଟା ହେଉଛି ଭୁଲ ଧାରଣା ଆପଣମାନଙ୍କର। ଏଲ୍ଟିଆର୍ଟା ରେଗୁଲାର ପୋଷ୍ଟ, ରେଗୁଲାର ପଇସା ବି ଠିକ୍ ସେମିତି ଯେମିତି ଆର୍ଏସ୍ଟିର ପଇସା। ଦେଖନ୍ତୁ, ଏଇଟା ହେଉଛି shortlisted for the appearing in the main written examination for the post of TGT Science CBZ। CBZ ମାନଙ୍କର ଲିଷ୍ଟ ପୁରା ଟୋଟାଲ୍ ଦେଇଛି। ଆପଣମାନେ ଯଦି ସିବିଜେଡ଼ ଅଛନ୍ତି, ସିବିଜେଡ଼ ଲିଷ୍ଟରେ ଆପଣମାନଙ୍କର ନାଁ କେମିତି ରହିବ, ସେଟା ଆପଣମାନେ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ ଯେତେବେଳେ ଦେଖୁଥିଲି, ପ୍ରିଲିମିନାରୀ ଯେତେବେଳେ ମେନ୍କୁ ଗଲି, ରୋଲ୍ ନମ୍ବର ଦେଖୁଥାଏ, ସେତେବେଳେ ହେଉଛି ଆମର ଛାତି ଖାଲି ଧଡ଼ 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 କରୁଥାଏ। ଏମିତି ଦେଖୁଥାଏ, ଛାତି ଧଡ଼ ଧଡ଼ କରୁଥାଏ ମୋର, ବୁଝିପାରିଲେ କି ନାହିଁ? ତେଣୁ ଆପଣମାନେ ବି ଠିକ୍ ସେମିତି ଦେଖନ୍ତୁ। ଆପଣମାନେ ଏଇଠି ମୋର ରୋଲ୍ ନମ୍ବର ଗୋଟେ କେଇଠି ଥିଲା, 4269, 2204, ମନେ ବି ନାହିଁ। ଲାଷ୍ଟକୁ 4269 ଥିଲା। ଏଇଠି କେଇଠି ହିଁ ଥିବ, ସେଇଟା ମୁଁ ତ ପାଉନି। 2204, 2204 4269 ଗୋଟେ କେଉଁଠି ଥିଲା ଦେଖିବା। ଲାଷ୍ଟକୁ 4269 ଏଇଠି ଥିବ। ହଁ, ପାଇଲି, ପାଇଲି। 2204 2720 4269। ଦେଖନ୍ତୁ, ଏଇଠି ମୋର ଏଇ ରୋଲ୍ ନମ୍ବରଟା ଏଇଠି ଅଛି। ଦେଖନ୍ତୁ, ଖୋଜୁଥାଏ, ଛାତି ଧଡ଼ ଧଡ଼ କରୁଥାଏ। 2204 2720 4269 ଲାଷ୍ଟକୁ ହେଲା। ସେମିତି ଆପଣଙ୍କର ଯେମିତି ଏଇମିତି ରହିବ ଗୋଟେ ରୋଲ୍ ନମ୍ବର। ମୁଁ ଆପଣମାନଙ୍କ ପୁରା ଅପେକ୍ଷାରେ ଅଛି। ଆପଣମାନେ ନିହାତି ଯଦି ପାଇଲେ ମୋତେ କମେଣ୍ଟ କରିକି ଜଣାଇବେ ନିହାତି, ବା ଫୋନ୍ କରିକି ଜଣାଇବେ, ସାର୍, ମୋର ପ୍ରିଲିମ୍ ହେଇଗଲା। ମୁଁ ନିହାତି ଅଛି, ଆପଣମାନଙ୍କର ହେଇଯିବ। ଆଜିର ଯେଉଁ ଭିଡ଼ିଓଟି କରିଛି, ମୁଁ ନିହାତି ଆପଣମାନଙ୍କ ପାଇଁ ନିହାତି ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବୋଲି ଭାବିଲି ଯେ ସମସ୍ତେ ଖୋଜୁଥିବେ ଯେ ଟିଜିଟି ଆର୍ଟ୍ସ ପିସିଏମ୍ ସିବିଜେଡ଼ରେ କେତେ କ'ଣ ଯାଇଥିଲା ଆର୍ଏଚ୍ଟିର ପ୍ରିଲିମ୍ର ସବୁ କଟଅଫ୍ ସମସ୍ତେ ଖୋଜୁଥିବେ, ସେଇ ପାଇଁ ଭିଡ଼ିଓଟି ନେଇକି ଆସିଲି। ପୁଣି ଆଉଥରେ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।